ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡ, ଯଦି ଆପଣ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦିଅନ୍ତି କିମ୍ବା ହ୍ୱାଟ୍ସଆପ୍ରେ କାହା ଷ୍ଟାଟସ୍ ଦେଖନ୍ତି, ତାହେଲେ ଆଜିର ଏ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ ଷ୍ଟାଟସ୍ର ଏମିତି ଦୁଇଟି ସିକ୍ରେଟ୍ ଟ୍ରିକ୍ କହିବି, ଯାହାକି ଆଜିକା ଡେଟ୍ରେ ଆପଣଙ୍କୁ ଏ ଦୁଇଟି ଯାକ ସିକ୍ରେଟ୍ ଟ୍ରିକ୍ ଜାଣି ରଖିବା ନିହାତି ଆବଶ୍ୟକ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଫାର୍ଷ୍ଟ ଟ୍ରିକ୍ଟି ହେଉଛି, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ହ୍ୱାଟ୍ସଆପ୍ରେ ଆପଣ କାହାର ବି ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଖନ୍ତୁ, ହେଲେ ସେ ଜାଣି ବି ପାରିବନି ଆପଣ ତା ହ୍ୱାଟ୍ସଆପ୍ ଷ୍ଟାଟସ୍କୁ ଦେଖୁଛନ୍ତି ବୋଲି, ଏଇଟା ଆପଣ କିଭଳି କରିବେ? ଏଇଟା କରିବା ପାଇଁ ସିମ୍ପଲି ଆପଣ ଆପଣଙ୍କ ହ୍ୱାଟ୍ସଆପ୍ ଭିତରକୁ ଆସନ୍ତୁ। ତାପରେ ଉପରେ ଦେଖନ୍ତୁ ଥ୍ରୀ ଡଟ୍ ଅଛି। ଥ୍ରୀ ଡଟ୍ରେ କ୍ଲିକ୍ କରିକି ସେଟିଂସ୍ ଅପସନ୍କୁ ଆସନ୍ତୁ। ତାପରେ ଆପଣ ଦେଖିପାରୁଥିବେ ଏଠି ଆପଣଙ୍କୁ ଆକାଉଣ୍ଟସର ଅପସନ୍ ମିଳିବ। ଆକାଉଣ୍ଟସ୍ ଉପରେ କ୍ଲିକ୍ କଲା ପରେ ପ୍ରାଇଭେସି ଅପସନ୍ରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣ ଦେଖିପାରୁଥିବେ ରିଡ୍ ରିସିପ୍ଟର ଗୋଟେ ଅପସନ୍ ଅଛି। ସିମ୍ପଲି ଯଦି ଆପଣ ରିଡ୍ ରିସିପ୍ଟ ଅପସନ୍ଟି ଅନ୍ ଥିବ ଆଉ ଯଦି ଆପଣ ଏଇଟାକୁ ବି ଅଫ୍ କରିଦେଉଛନ୍ତି, ଅଫ୍ କରିସାରିବା ପରେ ଏବେ ଆପଣ ଯଦି କାହାର ବି ହ୍ୱାଟ୍ସଆପ୍ ଷ୍ଟାଟସ୍ ଆପଣ ଆପଣଙ୍କ ଫୋନ୍ରେ ଦେଖୁଛନ୍ତି, ଆପଣ ତ ତା ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଖିନେବେ, ହେଲେ ତା ଫୋନ୍ରେ ଟୋଟାଲ୍ ବି ଶୋ କରିବନି ଆପଣ ତା ହ୍ୱାଟ୍ସଆପ୍ ଷ୍ଟାଟସ୍କୁ ଦେଖି ସାରିଲେଣି ବୋଲି। ସେକେଣ୍ଡ ଜିନିଷ ହେଉଛି, ଆପଣ ଜାଣିଥିବେ ଯେତେବେଳେ ଆପଣ କୌଣସି ବି ଗୋଟେ ଭିଡ଼ିଓ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଦେବା ପାଇଁ ଚାହାନ୍ତି, ଆପଣ କେବଳ 30 ସେକେଣ୍ଡର ହିଁ ଭିଡ଼ିଓ ଦେଇପାରନ୍ତି, 30 ସେକେଣ୍ଡରୁ ଅଧିକ ଦେଇପାରନ୍ତି ନାହିଁ। ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ଟ୍ରିକ୍ଟି କହିବି, ଏ ଟ୍ରିକ୍ଟି କରିସାରିବା ପରେ ଆପଣ 30 ସେକେଣ୍ଡ ନୁହଁ, 30 ମିନିଟ୍ର ଚାହିଁଲେ ବି ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଇପାରିବେ। ସିମ୍ପଲି ଏଥିପାଇଁ ଆପଣଙ୍କୁ ଗୋଟେ ଛୋଟ ଆପ୍ଲିକେସନର ଆବଶ୍ୟକ ରହିଛି। ଆପ୍ଲିକେସନଟି ଡାଉନଲୋଡ଼ କରି ଓପନ୍ କଲା ପରେ ଆପଣଙ୍କ ଆଗରେ ଏଇଭଳି ଅପସନ୍ ରହିବ। ଏଠି ସିଲେକ୍ଟ ଭିଡ଼ିଓ ଉପରେ କ୍ଲିକ୍ କରିବେ। ଯେଉଁ ଭିଡ଼ିଓଟି ଆପଣଙ୍କ ଷ୍ଟାଟସ୍ରେ ଦେବା ପାଇଁ ଚାହୁଁଛନ୍ତି, ସିମ୍ପଲି ଗ୍ୟାଲେରୀ ଭିତରେ ଯାଇକି ସେ ଭିଡ଼ିଓଟିକୁ ସିଲେକ୍ଟ କରିନେବେ। ଷ୍ଟାର୍ଟ ସ୍ପ୍ଲିଟିଂ ଉପରେ କ୍ଲିକ୍ କରିକି କମ୍ପ୍ଲିଟ୍ ଉପରେ କ୍ଲିକ୍ କରିବେ। ଭିଡ଼ିଓଟି ଗୋଟିଏ ମିନିଟ୍ର ରହିଛି। ତାପରେ ଏଠି ସ୍ପ୍ଲିଟ୍ ଭିଡ଼ିଓ ଉପରେ କ୍ଲିକ୍ କରିବେ। ସ୍ପ୍ଲିଟ୍ ଭିଡ଼ିଓ ଉପରେ କ୍ଲିକ୍ କଲା ପରେ, ତାପରେ ଲୋଡ଼ିଂ ହେଇସାରିଲା ପରେ ସିମ୍ପଲି ହ୍ୱାଟ୍ସଆପ୍ର ଅପସନ୍ ଆସିବ। ହ୍ୱାଟ୍ସଆପ୍ରେ କ୍ଲିକ୍ କରିକି ଷ୍ଟାଟସ୍ରେ ସିଲେକ୍ଟ କରିଦେଲେ ଦେଖିପାରୁଥିବେ ଅଟୋମେଟିକ୍ ଭିଡ଼ିଓଟି ଦୁଇଟି ପାର୍ଟ ହୋଇଗଲା। ଆପଣ ଯେତେ ବଡ଼ ଭିଡ଼ିଓ ଚାହୁଁଛନ୍ତି, ସେଥିରେ ସେତେ ବଡ଼ ଭିଡ଼ିଓ ସିଲେକ୍ଟ କରିକି କ୍ଲିକ୍ କରିଦେଲେ ଅଟୋମେଟିକ୍ ଭିଡ଼ିଓଟି ଯେତେ ବଡ଼ ହୋଇଥିବ, ମନକୁ ମନ 30 ସେକେଣ୍ଡ ରହିକି ପାର୍ଟ ହୋଇଯିବ। ତାପରେ ଆପଣ ଚାହିଁଲେ କ୍ଲିକ୍ କରିକି ସେତେ ବଡ଼ର ଭିଡ଼ିଓକୁ ଆପଣଙ୍କ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଦେଇପାରିବେ। ଭିଡ଼ିଓ ସ୍ପ୍ଲିଟର ଲେଖି ପ୍ଲେ ଷ୍ଟୋରରେ ସର୍ଚ୍ଚ କଲେ ଏଇଠି ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ଭିଡ଼ିଓଟି ପସନ୍ଦ ଲାଗିଲେ ବେଷ୍ଟ ହ୍ୱାଟ୍ସଆପ୍ ଷ୍ଟାଟସ୍ ଟ୍ରିକ୍ ଲେଖି ଗୋଟିଏ କମେଣ୍ଟ କରିନେବେ।